ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ସାଟରଡେ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯେଉଁମାନେ ବି ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତେବେ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଜନ୍ର ଦେହ ଖରାପ, ସେଥିପାଇଁ ମନ ଦୁଃଖ। କ'ଣ ପାଇଁ କେଜାଣି ସକାଳୁ ଜମା ଉଠୁନି, ଖାଲି ଥରୁଛି, ତା ଗୋଡ଼ ପୁରା ଥରୁଛି। ଏଠି ଖାଉଛି ଦେଇଛି, ଠିଆ ବି ହେଇପାରୁନି। ଦେଖିପାରୁଥିବେ, ବଙ୍କା ହେଇଗଲାଣି ପୁରା। କ'ଣ ହେଇଛି କେଜାଣି, ମୁଁ ବି ବୁଝିପାରୁନି। ରାତିରେ ଠିକ୍ ଥିଲା, ସକାଳକୁ କ'ଣ ଏମିତି ଅବସ୍ଥା? ମୂଷାକୁ ବିଷ ଦିଆ ହେଇଥିଲା କାଲି, କାଲି ଦେଇଥିଲି। ବୋଧ ହୁଏ ସେ ମୂଷାକୁ ଖାଇ ଦେଇଛି କ'ଣ, ଖୋଲା ହେଇଥିଲା ରାତିରେ। କେଜାଣି କ'ଣ ହେଇଛି, ମୁଁ ବି ବୁଝିପାରୁନି। ଜ୍ୱର ବି ତା ଦେହରେ ହାତ ମାରିଲା ବେଳକୁ ଜ୍ୱର ବି ନାହିଁ। କ'ଣ ହେଇଛି କେଜାଣି? ଥରୁଛି ଖାଲି, ଆଉ କିଛି ନାହିଁ ପ୍ରୋବ୍ଲେମ୍। ଥରୁଛି ଖାଲି, ଠିଆ ବି ହେଇପାରୁନି। ତେବେ ଚାଲନ୍ତୁ, ସାର୍ ଆସିଲା ବେଳକୁ ଡକ୍ଟର ଆଣିକିନା ଆସିବେ। ତେବେ ଚାଲନ୍ତୁ, ବ୍ଲଗ୍ ଷ୍ଟାର୍ଟ କରିବା। ମୁଁ ବର୍ତ୍ତମାନ ଚୁଲିରେ ଡାଲି ବସେଇ ଦେଇଛି। ଆଜି ଶନିବାର ଯେହେତୁ ପୁରା ଫୁଲ୍ ଟାଇମ୍ ଅଛି ମୋ ପାଖରେ। ସାର୍ ଆସିବେ 1 ବେଳକୁ, ତା ଭିତରେ ମୁଁ ରୋଷେଇ କରିବି। ଚୁଲିରେ ଭାବିଲି ରୋଷେଇ ଷ୍ଟାର୍ଟ କରିଛି, ଡାଲି ବସେଇ ଦେଇଛି। ମୁଁ ଦେଖେଇ ଦେଉଛି। ଏଠି ଚୁଲିରେ ଡାଲି ବସେଇ ଦେଇଛି। ଏସବୁ ପରିବା ନେଇ ଆସିଛି। ପୋଟଳ ଏଥିରେ ଅଛି, ପୋଟଳ ଗୋଟି ଭଜା କରିବି, ଛୁଇଁ ତରକାରୀ ହେବ, ଶାଗ ଭଜା ହେବ। ଆଉ ଏଇଠି ଅଛି ପାଣି କଖାରୁ ପତ୍ର, ସିଏ ବି ଗୋଟି ଭଜା ହେବ। ତେବେ ଚାଲନ୍ତୁ, କାଟିଦେବା ଜଲ୍ଦି ଜଲ୍ଦି, ତାପରେ ରୋଷେଇ ଷ୍ଟାର୍ଟ କରିବା। ଟୁ ଏ ମିଟୁ, କ'ଣ କରୁଛୁ? କ'ଣ କ'ଣ ତୁ କହୁନୁ? ମିଟୁ, ମିଟୁ, କ'ଣ କରୁଛୁ? ମିଟୁ, ମିଟୁ, ଆ କ'ଣ ଆଜ୍ଞା କହ। ମିଟୁ, ଏ ମିଟୁ, ଜନ୍ ଭାଇର କ'ଣ ହେଇଛି? ଜନ୍ର ଦେହ ଖରାପ ବୋଲି ସେ ଆଜି ଦିନ ସାରା ଖାଲି ହେଇ ଏମିତି ହଉଛି। ସେ ଦି ଜଣ ତାଙ୍କର କଥାବାର୍ତ୍ତା ହୁଅନ୍ତି। ସେ ଆଜି ତା ସାଙ୍ଗେ କଥା ହଉନି ବୋଲି ରାଗିକିନା ଏମିତି ହଉଛି। ମିଟୁ, ଏ ମିଟୁ, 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 ଏଇ ସିଏ କ'ଣ? ସରିଗଲାଣି ଅଲରେଡ଼ି। ଏଠି ଖଟା ବସେଇଛି, ଓଉ ଖଟା। ମସଲା ଏବେ ଗୋଟି ଭଜା ହେବ, ପତ୍ର ଗୋଟି ଭଜା ହେବ, ପାଣି କଖାରୁ ପତ୍ର ଆଉ ପୋଟଳ ଗୋଟି ଭଜା ହେବ। ସେଥିପାଇଁ ମସଲା ରେଡ଼ି କରିଦେଇଛି। ମସଲାରେ ହଳଦୀ, ଲଙ୍କାଗୁଣ୍ଡ ଆଉ ଲୁଣ ପକାଇ ଦେଇଛି ଏକାଥରକରେ। ଏଟାକୁ କଷିଦେବା ଭଲସେ, ନହେଲେ ବାଟଣ କଞ୍ଚାଳିଆ ଗନ୍ଧ ହେବ। ମସଲାରେ ଗୋଟେ ଆଳୁକୁ ମ୍ୟାସ୍ କରି ପକାଇଦେବା, ମସଲାଟା ବହଳିଆ ହେବ। ଏବେ ଛୁଇଁ ଆଳୁ ତରକାରୀ କରିବା। ମସଲା ତ ସବୁ ଏକାଥରେ କଷି ଦେଇଥିଲି, ଏଥିରେ ଟମାଟୋକୁ ପକାଇଦେବା। ଏବେ ତରକାରୀ ଫୁଟିଲାଣି, ଛୁଇଁ ସବୁକୁ ପକାଇଦେବା। ଛୁଇଁ ପକାଇଲା ପରେ ସାଙ୍ଗେ ସାଙ୍ଗେ ଘୋଡ଼େଇବେ, ନହେଲେ ରାୟା ହେଇଯିବ। ପୋଟଳରେ ସବୁ ମସଲା ଭର୍ତ୍ତି କରିଦେଲି। ଏବେ ପତ୍ର ଗୋଟେ ଚାରିଟା ପତ୍ରରେ ଗୋଟେ ଇଏ କରିବା। ଚାରିଟା ପତ୍ର ଦେଇକିନା ସାଇଜ୍ କରି ତା ଭିତରେ ମସଲା ଏମିତି ଚାରିଆଡ଼କୁ ଇଏ କରିଦେବା, ସ୍ପ୍ରେଡ଼୍ କରିଦେବା। ତାପରେ ଏଇ ସାଇଡ଼ରୁ ଭାଙ୍ଗିବା, କାରଣ ଖୋଲିଯିବ। ସାଇଡ଼ରୁ ଭାଙ୍ଗିଲା ପରେ ଏମିତି ପଛ ପଟୁଆ ଥୋଇବା। ଏମିତି ଭାବେ ସବୁ ଯାକ କରିଦେବା। ଏବେ ଚାଲନ୍ତୁ, ପତ୍ର ଭାଜିଲା ବେଳେ ଆପଣମାନଙ୍କ ସାଙ୍ଗରେ କଥା ହେବା। ଏବେ ତରକାରୀକି ଛୁଙ୍କ ମାରିଦେବା। ଏବେ ତରକାରୀରେ ଧନିଆ ପତ୍ର ଗାର୍ନିସିଂ କରିଦେବା। ଏବେ ପୋଟଳ ଗୁଡ଼ାକୁ ସବୁ ଭାଜିଦେବା। ଯେଉଁ ପଟୁଆ ଦିଆହେଇଛି ମସଲା, ସେଇ ପଟୁଆ ଦେବେ। ସେ ପଟୁଆ ଦେଲେ ମସଲା ବାହାରକୁ ବାହାରିବନି, ନହେଲେ ଖୋଲିଯିବ ସବୁ। ଏମିତି ଭାବେ ସବୁ ଦେଇଦେବା ପୋଟଳକୁ। ତାପରେ କମ୍ ଆଞ୍ଚରେ ତାକୁ ଭାଜିବା, ନହେଲେ ପୋଡ଼ିଯିବ। ସବୁ ଭାଜିଦେଲି। ଏବେ ପତ୍ରକୁ ଭାଜିଦେବା। ପତ୍ରକୁ ସେମିତି ଓଲଟା ବାଟିଆ ଦେବେ, କାରଣ ସେ ଫିଟିଯିବ। ଟିକେ ନରମ ହେଇଗଲେ ତାକୁ ଓଲଟେଇ ଦେଲେ ସେ ଆଉ ଫିଟିବନି। ଆମର ଆଜି ଲଞ୍ଚରେ କ'ଣ ଅଛି କୁହ? ଭାତ, ଡାଲି, ଆଳୁ ଚକଟା, ଖଟା, ପାଣି କଖାରୁ ପତ୍ର ଭଜା, ପୋଟଳ ପୋଟି ଭଜା, ଛୁଇଁ ତରକାରୀ, ଶାଗ ଭଜା, କାକୁଡ଼ି, ଲଙ୍କା, ଲୁଣ, ରସୁଣ।
ହଁ।
ଏଠି ଲଞ୍ଚ ସରିଗଲା ଅଲରେଡ଼ି, ସନ୍ଧ୍ୟା ଫନ୍ଧ୍ୟା ମଧ୍ୟ ଦିଆ ସରିଲା। ଏଠି ମୁଁ
ତା ଦେହରେ କମେଇ
ସନ୍ଧ୍ୟାରେ ସ୍ନାକ୍ସ ଆଣିଛନ୍ତି, ବଜାର ଯାଇଥିଲେ, ସେଠୁ ଗୁପଚୁପ୍ ଆଣିଛନ୍ତି। ଆମେ ଦୁଇ ଜଣ ତ ବର୍ତ୍ତମାନ ମୁଁ ଗୁପଚୁପ୍ ଖାଉଛି, ସାର୍ ମଧ୍ୟ ସେପଟରେ ଖାଉଛନ୍ତି। ତେବେ ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ତେବେ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ କେମିତିଆ ଲାଗୁଛି। ତେବେ ଚାଲନ୍ତୁ, ରୋଷେଇ ଖିଆପିଆ ତ ସରିଗଲା ଫାଇନାଲି। ଆଜିର ଭ୍ଲଗ୍କୁ ଏଇଠି ରଖିବା। ପୁଣି ଦେଖାହେବ ଗୋଟେ ନୂଆ ଭ୍ଲଗ୍ରେ ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ। ସେ ପର୍ଯ୍ୟନ୍ତ ତେବେ ଚାଲନ୍ତୁ, ରୋଷେଇ ଖିଆପିଆ ମଧ୍ୟ ସରିଗଲା, ଲାଷ୍ଟରେ ଭିଡ଼ିଓ ଏଣ୍ଡ କରିଦେବା।
ପୁଣି ଦେଖା ହେବା ଆଉ ଗୋଟେ ନୂଆ କଣ୍ଟେଣ୍ଟ ସହ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତେବେ ସେ ପର୍ଯ୍ୟନ୍ତ ଟିଲ୍ ଦେନ୍, ବାଏ ବାଏ।